ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ହଟିବ ସମସ୍ତ ଟୋଲ୍ ବୁଥ୍। ହଟିବ ସମସ୍ତ ଟୋଲ୍ ବୁଥ୍। ତେବେ ଜିପିଏସ୍ ଇମେଜିଂ ମାଧ୍ୟମରେ ହେବ ଟୋଲ୍ ସଂଗ୍ରହ। ଆଉ ମାତ୍ର ବର୍ଷକ ପରେ ଏହି ସୁବିଧା ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ ହେବ। ତେବେ ଆଜି ସଂସଦର ଏକ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ମନ୍ତ୍ରୀ ନୀତିଶ ଗଡ଼କରୀ। ତେବେ ଟୋଲ୍ ବୁଥରେ ଶହ ଶହ ଗାଡ଼ି ଠିଆ ହୋଇଥିବା ବେଳେ ଟୋଲ୍ ଦେଉଥିବାରୁ ରାସ୍ତା ଜାମ୍ ହେବାର ସମସ୍ୟା ଦେଖାଦେଉଛି ଏବଂ ଅନେକ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଠିଆ ହୋଇ ରହୁଛି ଏବଂ ତା ସହିତ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଦ୍ୱାରା ଭିଡ଼ କମିଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ରୂପେ ହୋଇପାରୁନାହିଁ। ତେବେ ଏହାକୁ ଦୃଷ୍ଟିରେ ରଖି ବର୍ଷକ ମଧ୍ୟରେ ସମସ୍ତ ଟୋଲ୍ ବୁଥ୍ ହଟାଇ ଦିଆଯିବ ଏବଂ ଆସନ୍ତା ଏକ ବର୍ଷ ମଧ୍ୟରେ ଭାରତର ସମ୍ପୂର୍ଣ୍ଣ ଜିପିଏସ୍ ଆଧାରିତ ଟୋଲ୍ ସଂଗ୍ରହ ପ୍ରଣାଳୀ କାର୍ଯ୍ୟକାରୀ କରିବ ବୋଲି କହିଛନ୍ତି ନୀତିଶ ଗଡ଼କରୀ।
ନମ୍ବର 2।
ପୁରୁଣା ଗାଡ଼ି ରିନ୍ୟୁଆଲ୍ ହେବ ମହଙ୍ଗା। ଅକ୍ଟୋବରରେ ବଦଳିବ ନିୟମ। ତେବେ 15 ବର୍ଷରୁ ଅଧିକ ପୁରୁଣା ଯାନବାହନ ପାଇଁ ଦେବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ତେବେ ନିକଟରେ ସଡ଼କ ଏବଂ ପରିବହନ ମନ୍ତ୍ରଣାଳୟ ଏ ସମ୍ବନ୍ଧରେ ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛି। ତେବେ କେଉଁ ଯାନ ପାଇଁ କେତେ ଟଙ୍କା ଧାର୍ଯ୍ୟ ହୋଇଛି, ଆସନ୍ତୁ ଜାଣିବା। ତେବେ କାର୍ ଆରସି ରିନ୍ୟୁଆଲ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 5000 ଟଙ୍କା ଏବଂ ବାଇକ୍ ପାଇଁ 300 ଟଙ୍କା ପରିବର୍ତ୍ତେ 1000 ଟଙ୍କା ଦେବାକୁ ପଡ଼ିବ ଏବଂ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ବସ୍ ଏବଂ ଟ୍ରକ୍ ଉପରେ। ଏବଂ 15 ବର୍ଷ ପୁରୁଣା ବସ୍ ଟ୍ରକ୍ ପାଇଁ ଫିଟନେସ୍ ରିନ୍ୟୁଆଲ୍ ଚାର୍ଜ 12,500 ଟଙ୍କା ଦେବାକୁ ପଡ଼ିବ। ଏହି ପରିବର୍ତ୍ତନ ବିକଳ୍ପ ସ୍କ୍ରାପିଂ ପଲିସିର ଅନ୍ତର୍ଭୁକ୍ତ।
ନମ୍ବର 3।
ଗତକାଲିଠୁ ଲିଙ୍ଗରାଜ ମନ୍ଦିରର ସେବାୟତଙ୍କୁ ମହାମାରୀ ଟୀକା। ଗତକାଲିଠୁ ଆରମ୍ଭ ହୋଇଛି ଲିଙ୍ଗରାଜ ସେବାୟତଙ୍କ ମହାମାରୀ ଟୀକା। ତେବେ ନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ସକାଳ 10ଟାରୁ ବିଏମ୍ସି ହସ୍ପିଟାଲରେ ସେବାୟତଙ୍କ ମହାମାରୀ ଟୀକା କରାଯାଉଛି ଏବଂ ସୂଚନା ଅନୁସାରେ ପ୍ରାୟ 300 ସେବାୟତ ମହାମାରୀ ଟୀକା ନେବେ। ତେବେ ସେବାୟତଙ୍କୁ ମହାମାରୀ ଟୀକା ପ୍ରଦାନ ଆରମ୍ଭ ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସେବାୟତ ନିଯୋଗ ଏବଂ 60 ବର୍ଷରୁ ଅଧିକ ବୟସର ସେବାୟତଙ୍କୁ ଏହି ଟୀକା ପ୍ରଦାନ କରାଯାଉଛି ଏବଂ ଟୀକା ନେବାକୁ ଥିବା ସମସ୍ତ ସେବାୟତଙ୍କୁ ସାଙ୍ଗରେ ନିଜର ପରିଚୟ ପତ୍ର ପାଇଁ ଡାଟା ଏଣ୍ଟ୍ରି କରିବା ପରେ ଟୀକା ଦିଆଯାଇଥିବା କୁହାଯାଇଛି।
ନମ୍ବର 4।
ଏବେ ସପ୍ତାହରେ 4 ଦିନ ଅଫିସ। ସପ୍ତାହରେ କେବଳ 4 ଦିନ ଅଫିସରେ କାମ କରିବାକୁ ପଡ଼ିବ, ଅନ୍ୟ 3 ଦିନ ଛୁଟି। ତେବେ ସ୍ପେନ୍ର ସରକାର ପରୀକ୍ଷାମୂଳକ ଭାବେ ଏହି ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି। ଫଳରେ ଦିନକୁ 8 ଘଣ୍ଟା ହିସାବରେ ଦେଶରେ କର୍ମଚାରୀମାନେ ଏବେ ସପ୍ତାହରେ ମାତ୍ର 32 ଘଣ୍ଟା କାମ କରିବେ। ଏହାଦ୍ୱାରା କର୍ମଚାରୀଙ୍କ କାର୍ଯ୍ୟର ଗୁଣବତ୍ତା ବୃଦ୍ଧି ପାଇବା ସହିତ ସେମାନଙ୍କର ସ୍ୱାସ୍ଥ୍ୟର ବିକାଶ ହୋଇପାରିବ ବୋଲି ପ୍ରସ୍ତାବିତ କମିଟି ପକ୍ଷରୁ ଉପସ୍ଥାପନା କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ନମ୍ବର 5।
ପ୍ରାଥମିକ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରର ନବୀକରଣ। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଓ ପୌରାଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନବୀକରଣ କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଥିବା ରାସ୍ତାଗୁଡ଼ିକରେ ଯାତାୟାତ ସୁବିଧା ପାଇଁ ପେଭର ବ୍ଲକ ଏବଂ ରଙ୍ଗୀନ ଇଟା ବିଛାଯାଇ ଛାତ୍ରଛାତ୍ରୀଙ୍କ ଯାତାୟାତ ପଥକୁ ଆକର୍ଷଣୀୟ କରାଯିବ। ଏବଂ କେନ୍ଦ୍ରାପଡ଼ା ବ୍ଲକର ଏଭଳି ସ୍କୁଲରେ ଥିବା 250 ଗୋଟି ରାସ୍ତାକୁ ବ୍ଲକ ପକ୍ଷରୁ ଚିହ୍ନଟ କରାଯାଇଥିବା ସୂଚନା ଦିଆଯାଇଛି। ତେବେ ଅଙ୍ଗନବାଡ଼ି କେନ୍ଦ୍ର ଗୃହଗୁଡ଼ିକୁ ମଧ୍ୟ ରଙ୍ଗ କରାଯାଇ ଆକର୍ଷଣୀୟ କରାଯିବା ସହ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ଚେୟାର ଏବଂ ବେଞ୍ଚର ବ୍ୟବସ୍ଥା କରାଯିବ, ଯାହାଫଳରେ ପିଲାମାନେ ଆଉ ତଲେ ବସି ପାଠ ପଢ଼ିବେ ନାହିଁ।
ନମ୍ବର 6।
ମୁଖ୍ୟମନ୍ତ୍ରୀଙ୍କ ସହ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ନବୀନ ନିବାସ ଆଗରେ ଧାରଣାରେ ବସିଥିବା ବିଜେପି ବିଧାୟକଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବାଚସ୍ପତିଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବା ସହ ଗୃହକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମଣ୍ଡିକୁ ଧାନ ଉଠାଇବା ନେଇ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିବା ନେଇ କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ନମ୍ବର 7।
ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ କ୍ରେଡିଟ୍ କାର୍ଡ। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ବୁଧବାର ଦଳର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ତେବେ ଏଥିରେ ସେ ଛାତ୍ରଛାତ୍ରୀଙ୍କୁ କ୍ରେଡିଟ୍ କାର୍ଡ, ବିଧବାଙ୍କୁ ଭତ୍ତା, ତିଲି, ତାମ୍ବୁଚ ଏବଂ ସାହା ସମ୍ପ୍ରଦାୟଙ୍କୁ ଓବିସି ମାନ୍ୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବାର୍ଷିକ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମମତା ବାନାର୍ଜୀ। ସେହିଭଳି କୃଷକଙ୍କୁ ଏକର ଜମି ପିଛା 10,000 ଟଙ୍କା ଯୋଗାଇ ଦିଆଯିବା ସହ ଅଧିକ 25 ଲକ୍ଷ ଘର ନିର୍ମାଣ କରାଯିବ ବୋଲି ମମତା କହିଛନ୍ତି। ତେବେ ପୂର୍ବରୁ ସେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରୁଥିବାରୁ କ୍ଷମତାକୁ ଆସିଲେ ଏସବୁ 100% ପୂରଣ କରାଯିବ ବୋଲି ମମତା କହିଛନ୍ତି।
ନମ୍ବର 8।
ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପରିବର୍ତ୍ତେ ମିଳିବ ଟଙ୍କା। ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପରିବର୍ତ୍ତେ ମିଳିବ ଟଙ୍କା। ତେବେ ଚଳିତ ବର୍ଷରୁ ଲ୍ୟାପଟପ୍ ବଦଳରେ 30,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯିବ। ଏଥିପାଇଁ ମେଧାବୀ ଛାତ୍ରଛାତ୍ରୀ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ପୂର୍ବରୁ ଆବେଦନର ଶେଷ ତାରିଖ ଚଳିତ ମାସ 18 ତାରିଖ ଥିଲା, ଏହାକୁ ବୁଧବାର ବୃଦ୍ଧି କରାଯାଇଛି। ତେବେ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.theodisha.gov.inରେ ଉପଲବ୍ଧ ଥିବା ବିଭାଗ ଦର୍ଶାଇଛି ଏବଂ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲିକା ବିଭାଗର ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ପରୀକ୍ଷାମୂଳକ ଭାବେ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ପ୍ରଦାନ କରାଯିବ, ପରେ ବଳକା ରାଶି ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଜୁନ୍ 30 ସୁଦ୍ଧା ପର୍ଯ୍ୟାୟକ୍ରମେ ଛାତ୍ରଛାତ୍ରୀଙ୍କୁ ଏହି ରାଶି ଦିଆଯିବ ବୋଲି ବିଭାଗ ଦର୍ଶାଇଛି।
ନମ୍ବର 9।
ଆସନ୍ତା 24 ଘଣ୍ଟାରେ ରାଜ୍ୟର 8ଟି ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସ୍ୱତନ୍ତ୍ର କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର କେତେକ ଜିଲ୍ଲା ଯଥା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଅନୁଗୁଳ, ମୟୂରଭଞ୍ଜ ଏବଂ ବୌଦ୍ଧ ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 10।
ୟୁରୋପର 20ଟି ଦେଶରେ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଉପରେ ଲାଗିଲା ସାମୟିକ ବ୍ରେକ୍। ଅନେକ ୟୁରୋପୀୟ ଦେଶ ମହାମାରୀ ଭ୍ୟାକ୍ସିନ୍ ଆଷ୍ଟ୍ରାଜେନିକାର ବ୍ୟବହାର ଉପରେ ରୋକ ଲଗାଇଛନ୍ତି। ତେବେ 20ରୁ ଅଧିକ ଦେଶ ଏହାକୁ ବ୍ୟବହାର ସ୍ଥଗିତ ରଖିଛନ୍ତି, କାରଣ ଅନେକ ବ୍ୟକ୍ତି ଟିକା ନେବା ପରେ ସେମାନଙ୍କ ମସ୍ତିଷ୍କରେ ନମୁନା କ୍ଲଟ୍ ସମସ୍ୟା ଉପୁଜିଥିଲା ଏବଂ ଅନେକ ବିଶେଷଜ୍ଞ କମିଟି ଏନେଇ ରିପୋର୍ଟ ମଧ୍ୟ ଦେଇଥିଲେ। ତେବେ ଭ୍ୟାକ୍ସିନ୍ ବ୍ୟବହାର ବନ୍ଦ ନ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପରାମର୍ଶ ଦେଇଛି।
ନମ୍ବର 11।
ଷଷ୍ଠ ଦିନରେ ବି ଗୃହ ଅଚଳ, 12 ଯାଏଁ ମୁଲତବୀ। ଗତକାଲି ବି ବିଧାନସଭା ଅଚଳ। ତେବେ ଲଗାତାର 5 ଦିନ ଅଚଳ ହେବା ପରେ ବି ଗତକାଲି ଚାଲିପାରିଲାନି ଗୃହ। ତେବେ ଶାସକ ଏବଂ ବିରୋଧୀ ଦଳର ସଦସ୍ୟଙ୍କ ଜିଦ୍ ଯୋଗୁଁ ଗୃହ ଚାଲିପାରିଲାନି। ତେବେ ଗୃହ କାର୍ଯ୍ୟ ଆରମ୍ଭରୁ ଉଭୟ ଶାସକ ବିରୋଧୀ ସଦସ୍ୟଙ୍କ ନାରାବାଜି। ତେବେ ଗୃହରେ ହଟ୍ଟଗୋଳ ଯୋଗୁଁ ଦିନ 12ଟା ଯାଏଁ ଗୃହ କାର୍ଯ୍ୟ ମୁଲତବୀ ରଖିଲେ ବାଚସ୍ପତି। ତେବେ ସୂଚନାଯୋଗ୍ୟ ଯେ ଗତକାଲି ପ୍ରଶ୍ନକାଳରେ ଜଳ ସମ୍ପଦ ଯୋଜନା ଏବଂ ସଂଯୋଜନା, ପର୍ଯ୍ୟଟନ ଏବଂ ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ ଏବଂ ପରିବହନ, ଓଡ଼ିଶା ଭାଷା ସାହିତ୍ୟର ସଂସ୍କୃତି ବିଭାଗର ଆଲୋଚନା କରିଥିଲା। ଏଥିସହିତ ସାମୟିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଗୃହ ବାରମ୍ବାର ମୁଲତବୀ ଲାଗି ପ୍ରଶ୍ନକାଳ ବାତିଲ ହେବାକୁ ପଡ଼ିଛି।
ନମ୍ବର 12।
ରାଜ୍ୟରେ ପୁଣି 84 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଗତ 24 ଘଣ୍ଟା ମଧ୍ୟରେ ପୁଣି 84 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ମିଶି ରାଜ୍ୟରେ ମୋଟ ଏବେ ସଂକ୍ରମିତ ସଂଖ୍ୟା 3,38,479କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 49 ଜଣ ରହିଥିବା ବେଳେ 35 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଗତ 24 ଘଣ୍ଟା ମଧ୍ୟରେ ଯେଉଁ ଚିହ୍ନଟ ହୋଇଥିଲେ, କଟକରୁ ସର୍ବାଧିକ 25 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 10 ଜଣ, ବରଗଡ଼ରୁ 9 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଅନୁଗୁଳରୁ 4 ଜଣ, ବାଲେଶ୍ୱରରୁ 1 ଜଣ, ଭଦ୍ରକରୁ 1 ଜଣ, ଗଞ୍ଜାମରୁ 2 ଜଣ, ଜଗତସିଂହପୁରରୁ 2 ଜଣ, ଯାଜପୁରରୁ 5 ଜଣ, କଳାହାଣ୍ଡିରୁ 3 ଜଣ, ଖୋର୍ଦ୍ଧାରୁ 4 ଜଣ, କୋରାପୁଟର 1 ଜଣ, ମୟୂରଭଞ୍ଜରୁ 3 ଜଣ, ନବରଙ୍ଗପୁର ଜିଲ୍ଲାର 1 ଜଣ, ପୁରୀରୁ 3 ଜଣ, ରାୟଗଡ଼ାରୁ 5 ଜଣ ଏବଂ ସମ୍ବଲପୁରରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନମ୍ବର 13।
ଅନୁଭବ ବିରୋଧରେ ପୁଣି ଅଭିଯୋଗ କଲେ ବର୍ଷା। ଅଲିଉଡ଼ର ଚର୍ଚ୍ଚିତ ଦମ୍ପତି ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ବୈବାହିକ ବିବାଦ ଚାଲିଥିବା ବେଳେ ସେ ପୁଣି ଥରେ ସ୍ୱାମୀ ଓ ଶାଶୁଙ୍କ ବିରୋଧରେ ପୁଣି ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୁରୀଘାଟ ଥାନାରେ ବର୍ଷା ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଅଭିଯୋଗ ଅନୁଯାୟୀ ଅନୁଭବ ଏବଂ ତାଙ୍କ ପରିବାର ସଦସ୍ୟ ସେ ରହୁଥିବା ରୁମ୍ରେ ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି, ଯେଉଁଥିପାଇଁ ସେ ଏସି, ଟିଭି ଏବଂ ୱାଟର ଫ୍ରିଜର ଆଦି ବ୍ୟବହାର କରିପାରୁନାହାନ୍ତି। ତେଣୁକରି ପୁରୀଘାଟ ଥାନାରେ ବର୍ଷା ଅଭିଯୋଗ କରିଛନ୍ତି।
ନମ୍ବର 14।
ଦେଶରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଦେଶରେ ପୁଣି ଗତ 24 ଘଣ୍ଟାରେ ପୁଣି 35,871 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଯାହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 1,14,74,605କୁ ବୃଦ୍ଧି ପାଇଛି।
ଏବଂ କ୍ରମାଗତ 8 ଦିନ ହେବ ଦେଶରେ ସଂକ୍ରମିତ ସଂଖ୍ୟା 20,000 ଅଧିକ ରହିଛି। ସେହିପରି ଦିନକରେ 172 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶି ସମୁଦାୟ ମୋଟ ଜନିତ ମୃତ୍ୟୁ ସଂଖ୍ୟା ଏବେ ଦେଶରେ 1,59,216ରେ ପହଞ୍ଚିଛି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ଗତ 24 ଘଣ୍ଟାରେ ପୁଣି 17,741 ଜଣ ସୁସ୍ଥ ହୋଇଥିବାରୁ ଦେଶରେ ମୋଟ ସୁସ୍ଥ ସଂଖ୍ୟା ଏବେ 1,10,63,025କୁ ବୃଦ୍ଧି ପାଇଛି।
ନମ୍ବର 15, ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। PDS ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ମେରା ରାସନ ନାମକ ଏକ ମୋବାଇଲ ଆପ୍ ଆରମ୍ଭ କରିଛନ୍ତି। ତେବେ ବିଶେଷ କରି ଘର ଛାଡ଼ି ବାହାରେ କାମ କରୁଥିବା ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ କିମ୍ବା ଦୃଷ୍ଟିକୁ ଦେଖି ଏହା ପ୍ରସ୍ତୁତ ହୋଇଛି। ଏବଂ ଏଥିରେ ହିତାଧିକାରୀମାନେ ସେମାନଙ୍କ ନିକଟତମ ସୁଲଭ ମୂଲ୍ୟ ଦୋକାନ ସମ୍ପର୍କରେ ଜାଣିପାରିବେ ଏବଂ ସେଭଳି ସେମାନେ କ'ଣ ପାଇବାକୁ ହକଦାର ଏବଂ ନିକଟରେ ନିଆଯାଉଥିବା ସାମଗ୍ରୀ ସମ୍ପର୍କରେ ମଧ୍ୟ ତଥ୍ୟ ପାଇପାରିବେ। ଏବଂ ଆଣ୍ଡ୍ରଏଡ଼୍ ଭିତ୍ତିକ ଏହି ମୋବାଇଲ ଆପ୍ NIC ପକ୍ଷରୁ ବିକାଶ କରାଯାଉଛି ଏବଂ ବର୍ତ୍ତମାନ ଏହା ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଉପଲବ୍ଧ ହେଉଥିବା ବେଳେ ଆଗାମୀ ଦିନରେ 14ଟି ଭାଷାରେ ଏହା ଉପଲବ୍ଧ ହେବ। ନମ୍ବର 16, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ ଯେଉଁମାନେ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇଛନ୍ତି କିମ୍ବା 53 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ପୁଣି ଆର୍ଥିକ ସହାୟତା ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ ଯେଉଁ ଆଗରୁ 5000 ଟଙ୍କା ଲେଖାଏଁ ମିଳୁଥିଲା, ଏବେ ଆପଣଙ୍କୁ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଏବଂ ଏହି କାଳିଆ ଯୋଜନାକୁ ଏବେ ମଧ୍ୟ ଯେଉଁମାନେ ଏବେ ଭୂମିହୀନ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଏବେ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏବଂ ଯେଉଁମାନେ ଏବେ ଭାଗ ଚାଷୀ ଲିଷ୍ଟରେ ଅଛନ୍ତି କିମ୍ବା ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କୁ ଏଥିରେ 2000 ଟଙ୍କା ଲେଖାଏଁ କେତେକ ହିତାଧିକାରୀଙ୍କୁ ମିଳିସାରିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ଯେଉଁ 53 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି, ଏବେ ସମସ୍ତଙ୍କୁ ଧୀରେ ଧୀରେ ଏହି ଆର୍ଥିକ ସହାୟତା ବାବଦକୁ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ।